ସତ କହୁଛି, ମିଳିନଥାନ୍ତା। ଏତେ ଚେୟାର ନାହିଁ ବି। ୟେସ୍, ଓକେ, ଆରମ୍ଭ କରିବା। ସମସ୍ତେ ଠିଆ ହେଇଯାଆନ୍ତୁ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ଗୋଟେ ଇଣ୍ଟରେଷ୍ଟିଂ ଟାସ୍କର। ଆଉ ଏଇ ଟାସ୍କଟିର ନାଁ ହେଉଛି ମ୍ୟୁଜିକାଲ ଚେୟାର। ଆଉ ଏଇ ଟାସ୍କଟିକୁ ଖେଳିବା ପାଇଁ ଆସୁଛନ୍ତି ଆମ ସମସ୍ତ ଲକ୍ଷ୍ମୀମାନେ। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ସୋ ସମସ୍ତ ଲକ୍ଷ୍ମୀମାନଙ୍କୁ କହି ରଖି, ଆପଣମାନେ ନିଜ ନିଜ ପୋଜିସନ୍ ନେଇଯାଇଛନ୍ତି। ମ୍ୟୁଜିକାଲ ଚେୟାର ଖେଳିବା ଅତି ସିମ୍ପଲ, କିନ୍ତୁ ରୁଲ୍ର ସହିତ, ଠିକ୍ ଅଛି? ମ୍ୟୁଜିକ୍ ବାଜିବା ମାତ୍ରେ ଆପଣଙ୍କୁ ନିଜ ସ୍ଥାନରୁ କ୍ଲକ୍ ୱାଇଜ୍ ଚାଲିବାକୁ ପଡ଼ିବ। କେହି କାହାକୁ କ୍ରସ୍ କରିକି ଦୌଡ଼ା ଦୌଡ଼ି କରିକି ଯାଇପାରିବେନି। ଯେମିତି ଚାଲିଛନ୍ତି ସେମିତି ଚାଲିବେ। ଚେୟାରକୁ ଛୁଇଁବା ମନା, ଚେୟାରକୁ ଟଚ୍ କରିକି ଚାଲିବା ମନା। କିନ୍ତୁ ଆପଣ ଆଗକୁ ବଢ଼ିବେ ନିଶ୍ଚୟ, ପଛରୁ ବୁଲିକି ଆସିକି ଚେୟାରରେ ବସିପାରିବେନି। ଯଦି ମାନି ନିଅନ୍ତୁ ମ୍ୟୁଜିକଟି ବନ୍ଦ ହେଲା, ଆପଣ ଆଗରୁ ଦୌଡ଼ିକି ଆସିକି ଯେଉଁ ଚେୟାର ଖାଲି ଅଛି ସେଠି ଆସିକି ବସିବେ, ଠିକ୍ ଅଛି? ରୁଲ୍ ଆଣ୍ଡ ରେଗୁଲେସନ୍ ସହିତ ଖେଳିବେ। ଆଣ୍ଡ I Hope ଆପଣ ଯେହେତୁ ଆଗରୁ ଅଲରେଡ଼ି ଏକ୍ସପିରିଏନ୍ସ ଏ ଗେମ୍ର, ଏ ଟାସ୍କର, ତେବେ ଭଲ କି ଖେଳନ୍ତୁ। All the best. Music please.
ତୁ ହେଲେ ଦେହ ମୋର, ମୁଁ ପରା ଛାଇ ତୋର, ଜାଣିଛି ଏ ଦୁନିଆ। ଆମ ଫ୍ରେଣ୍ଡସିପ୍, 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 ଆମ ଫ୍ରେଣ୍ଡସିପ୍, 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 ଫ୍ରେଣ୍ଡସିପ୍। ତୁ ଯେବେ ହଉ ଖୁସି ହୁଏ ମୁଁ ଭାରି ଖୁସି, ଦୁଃଖ କଣ ଜାଣେ ନା। ଆମ ଫ୍ରେଣ୍ଡସିପ୍, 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 ଆମ ଫ୍ରେଣ୍ଡସିପ୍, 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 ହଁ, ଆମ ଫ୍ରେଣ୍ଡସିପ୍, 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 ହଁ, ଆମ ଫ୍ରେଣ୍ଡସିପ୍।
ମନସ୍ୱିନୀ ମ୍ୟାଡାମ ଆଉ ଟିକେ ଜୋରରେ ଦମ ଲଗେଇକି ଦୌଡ଼ିଥିଲେ ସିନା। ବର୍ଷା ମ୍ୟାଡାମ ଦୌଡ଼ିକି ପଳେଇ ଆସିଲେ। ସମସ୍ତେ ଠିଆ ହେଇଯାଆନ୍ତୁ। ତେବେ ମନସ୍ୱିନୀ ମ୍ୟାଡାମ ଏ ଟାସ୍କରୁ ବାହାରି ଯାଇଛନ୍ତି, କିନ୍ତୁ ଆମ ଟାସ୍କ ଏବେ ବି କଣ୍ଟିନ୍ୟୁ ଅଛି। ଚାଲନ୍ତୁ ଆରମ୍ଭ କରିବା ପୁଣି। ମ୍ୟୁଜିକ୍ ଷ୍ଟାର୍ଟ ହେବ ଏବେ।
ଏଇ ଜିନ୍ସ ପିନ୍ଧା ଜମାନାରେ ଆସୁ ଶାଢ଼ୀ ପିନ୍ଧି, ମେକଅପ୍ ହବା ବଦଳରେ ଲଗାଉ ହଳଦୀ। ଚାଲିରେ ତ ଓଡ଼ିଶୀ ଛନ୍ଦ, ରାତି ସାରା ଭାଙ୍ଗୁଛି ନିଦ। ଚାଲିରେ ତ ଓଡ଼ିଶୀ ଛନ୍ଦ, ରାତି ସାରା ଭାଙ୍ଗୁଛି ନିଦ। ପାଦର ଅଳତା, ଆଖିର କଜଳ କରେ ମତେ ନଟି ନଟି। ତୁ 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 ମୋ ଟ୍ରେଡିସନାଲ ବ୍ୟୁଟି, ତୁ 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 ମୋ ଟ୍ରେଡିସନାଲ ବ୍ୟୁଟି।
ଚାଲନ୍ତୁ ଆରମ୍ଭ କରିବା ପୁଣି ଥରେ। Music please.
ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି। ତମ ପାଇଁ କି ଦିଲଟା ମୋର ହଉଛି ବେଇମାନି। ଚା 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 ଚାଲିରେ ତମ ଲୋଟସ ଫୁଟେ, ହସରୁ ଝରେ ହନି।
Music please.
Hello miss Rasabati Bilas, ତମେ ବଡ଼ ଲୋକର ବେଟି, ଆମେ ମିଡିଲ।
ପୂଜା ମ୍ୟାଡାମ, ଏଥର ତାଙ୍କ ଲକ୍ଟା ଟିକେ ଖରାପ ପଡ଼ିଗଲା ନାଇଁ? ପୂଜା ମ୍ୟାଡାମ, ମ୍ୟୁଜିକ୍ ପ୍ଲିଜ।
ଆରେ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଏ ବଡି କି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ।
ଧୀରେ ଧୀରେ ଇଞ୍ଜିନଟା ପିକଅପ୍ ନବ, ଯେତେ ସିଗ୍ନାଲ ଫିଗ୍ନାଲ ସବୁ ଭାଙ୍ଗିଦବ।
ଆରେ ଦେଖିଲା ଲୋକ କହିବେ।
ବାह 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 ବାह, ସରିଗଲା। Thank you, thank you. Okay, Lopamudra madam out ହେଲା ପରେ ଚାଲନ୍ତୁ କଣ୍ଟିନ୍ୟୁ କରିବା। Music please.
ଯୋଉଦିନ ମୁଁ ଛାଡ଼ିଦେଲି ସ୍କୁଲ ଡ୍ରେସ୍, ମୋ ପଛେ ପଛେ ପୁଅଙ୍କର ଲମ୍ବା ରେସ୍। ସ୍ୱିଟ୍ ବେବି ପସନ୍ଦ ମୋର ଡିଜେ ବେସ୍, ମୋବାଇଲରେ ଚାଲୁଥିଲା ମୋ ଟେଲିକେସ୍। ହେ मेरे रश्क कमर, मेरी चलती उमर, ଯିଏ ଦେଖେ ସିଏ କହେ
ହେଲୁଣୁ। ଜାନୁ ଲୋ ଜାନୁ, ଜାନୁ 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 ଜାନୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ, ଆଜିକାଲି ଭାରି ଦୁଷ୍ଟ ହେଲୁଣୁ।
କୋଉଠି ଗଲା, କୋଉଠି ଗଲା ଚେୟାର? ଅଛି, ଅଛି, ଅଛି। ଏ ହେ, ବହୁତ ବଢିଆ। ଗୋଟେ ଜୋରଦାର ତାଳି ହେଇଯିବ ତାଙ୍କ ପାଇଁ। ଆରମ୍ଭ କରିବା। Music, music please.
ଯୋଉଦିନ ତୁ ଝରକା ବାଟେ କଲୁ ୱାଚ୍, ଫୋପାଡ଼ି ଦେଲୁ ଦିଲଟା ତୋର କଲି କ୍ୟାଚ୍। 2020 ଚାଲିଲା ଆମ ଲଭ୍ ମ୍ୟାଚ୍, ଟିନିନାଙ୍ଗ ଟିନିନାଙ୍ଗ ଟିନିଂ ଟଚ୍ ଟଚ୍। ହେ ତୋ ରଙ୍ଗିଲା ଟୋକାଟା, ତୋ ସେଣ୍ଢ ମାର୍କାଟା, ମାରିଦେଲୁ ଚୌକା ଛକା, ଖେଳାଳି ଚୋଖାଟା। ମୁଁ ହେଲି ତ ସ୍ୱିଟ୍ ହେଲି ନା ତୁ ମୋ ମଜନୁ।
ଜାନୁ ଲୋ ଜାନୁ, ଜାନୁ ଲୋ ଜାନୁ।
ସତ କହୁଛି, ଆଉ ମିଳିନଥାନ୍ତା। ଏତେ ଚେୟାର ନାହିଁ ବି। ୟେସ୍, ଓକେ, ଆରମ୍ଭ କରିବା। ସମସ୍ତେ ଠିଆ ହେଇଯାଆନ୍ତୁ। Music please.
ରବିବାରରୁ ସୋମବାର ତୁ ମୋର, ସୋମବାରରୁ ରବିବାର ମୁଁ ତୋର।
ଦିନ 12ଟାରୁ ରାତି 12 ତୁ ମୋର, ରାତି 12ଟାରୁ ଦିନ 12 ମୁଁ ତୋର।
ମତେ ଛାଡ଼ି ଯଦି ଆଉ କା ପଛରେ ମାରିବୁ ଚକର,
ଉଠା ବେଡ଼ା ପାର।
ମୁଁ ଲଗେଇଦେବି ତୋ ପଛରେ ବୁଲା କୁକୁର।
ଆରେ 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 ଆରେ!
ତୋ ବିନା ସାରା ରାତି ଛଟପଟ ଏ ମନ, ତୁ ଥିଲେ ଭାତ ଡାଲି ମାଟି ହାଣ୍ଡି ମଟନ।
ତୋ ବିନା ମୋ ଘରେ ଫୁଟେ ନାହିଁ ଫୁଟଣ।
ଦୌଡ଼ିକି ଦୌଡ଼ିକି କ୍ରସ୍ କରି ଯିବେ।
ଡେରି ଉଠାଣ।
କଫି ଠାରୁ କକଟେଲ ତୁ ମୋର, ଡାଇନିଂ ରୁ ଡ୍ରଇଂ ରୁମ୍ ମୁଁ ତୋର।
କଫି ଠାରୁ କକଟେଲ ତୁ ମୋର।
କାଇ କାଇ ଚେୟାର, କାଇ ଚେୟାର, କାଇ ଚେୟାର, କାଇ? ଏ ହେ, ବର୍ଷା ମ୍ୟାଡାମ, ପଳେଇଲା ଚେୟାର। Thank you.
ଝିଟପିଟି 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 ରେ, ଝିଟପିଟି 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 ରେ, ହଁ ଝିଟପିଟି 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 ରେ, ଝିଟପିଟି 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 ରେ। ଝିଟପିଟି ଛାକିଥିଲା ଛାକିଥିଲା ଛାକିଥିଲା, ଝିଟପିଟି ଛାକିଥିଲା କଙ୍କିକୁ, ଧୀରେ ଧୀରେ ଚଢୁଥିଲା ଚଢୁଥିଲା।
କିନ୍ତୁ ଏବେ ପାଇଁ ଯେହେତୁ ଇଣ୍ଟରେଷ୍ଟିଂ ହେଉଛି ସମୟଟି ଆଉ ଟାସ୍କଟି, ଟାସ୍କ ଏବେ ପାଇଁ ଆପଣ ଦୁଇ ଜଣଙ୍କ ପାଇଁ, ଦୁଇ ଜଣଙ୍କ ଭିତରୁ ଜଣେ କ୍ଲକ୍ ୱାଇଜ୍ ବୁଲିବେ ଆଉ ଜଣେ ଆଣ୍ଟି କ୍ଲକ୍ ୱାଇଜ୍ ବୁଲିବେ। ଗୋଟେ ଚେୟାର ରହିବ। ଦେଖିବା ଆପଣ ଦୁଇ ଜଣଙ୍କ ଭିତରୁ କାହାକୁ ସେ ମିଳୁଛି ଚେୟାର। ଠିକ ଅଛି?
ଆରେ ମୁଁ ଚମକି ଗଲି, ଆରେ ମୁଁ ଛିଟକି ଗଲି, ଡରି ଗଲି ଡରି ଗଲି, ଓଇ ମା। ଝିଟିପିଟି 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 କାନରେ ପଡ଼ିଲେ କଣ ହବ, ଆରେ କଣ ହବ?
କାନକୁ ସୁନାର କାନ ଫୁଲ ମିଳିବ, ତୋ ଉପରେ ଗୋରି ସାରା ନଜର ପଡ଼ିବ।
ଲାଖି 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 ଆଖିରେ ଲାଗିବ, ମୋ ଚାହୁଣୀ ଜାଲରେ କିଏ ତ ପଡ଼ିବ।
କିଏ ବସିବ, କିଏ ବସିବ, କିଏ ବସିବ, କିଏ ବସିବ? ବାह! ମାନେ ଏତେ ଷ୍ଟାଟିଷ୍ଟିକାଲି ଆଉ ପୁରା ଚାଲାକିରେ ଧୀରେ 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 ଲାଷ୍ଟକୁ ଏମିତି ସେ ଲେହେଙ୍ଗା ଟିକେ ଦୌଡ଼ିଲେ ଯେ ସୀମା ମ୍ୟାଡ଼ାମ ଆଉ ତାଙ୍କୁ ପାରିପାରିଲେନି। ସେ କହିଲେ, ମୁଁ ଜୁହାର ହେଇଗଲି, ତମେ ନେଇଯାଅ ସେ ଚେୟାରଟା। ଆଉ ମୁଁ ସତରେ କହୁଛି, ସେଇଟା ମୁଁ ଯୌତୁକରେ ଦେଇଦେଲି ଆପଣଙ୍କୁ, ଆପଣ ନେଇଯାଆନ୍ତୁ, ଖୁସିରେ ଦେଇଦେଉଛି। ବହୁତ ବଢ଼ିଆ, ବହୁତ ଆପଣ ବହୁତ ବଢ଼ିଆ ଭାବେ ଖେଳିଲେ। ମୁଁ ଆଶା କରୁଛି କି ଅନ୍ୟ ଲକ୍ଷ୍ମୀମାନେ ଭାରି ଖୁସି ଥିବେ ଦେଖିକି। Thank you. ତେବେ ଚାଲନ୍ତୁ ଆମେ ଯିବା ଆମ ଜଜେସ୍ଙ୍କ ପାଖକୁ। କେମିତି ଲାଗିଲା ଏଇ ଟାସ୍କଟି ଆମେ ପଚାରି ବୁଝିବା। ପ୍ରଥମେ ମୁଁ ପଚାରିବି ଲିପ୍ସା ମ୍ୟାମ୍କୁ, କେମିତି ଲାଗିଲା?
ସସ୍ମିତା ମ୍ୟାଡ଼ାମ୍, ମାନେ ଯେପର୍ଯ୍ୟନ୍ତ ସୀମାରାଣୀ ମ୍ୟାଡ଼ାମ୍ ଆଉ ଆପଣ ଥିଲେ ଦୁଇ ଜଣଯାକ, ତା ପୂର୍ବରୁ ଆପଣ ଲେହେଙ୍ଗା ଧରିକି ଧୀରେ ଧୀରେ ଚାଲୁଥିଲେ। ମୋତେ ଫିଲ୍ ହେଲା କି ଆକ୍ଚୁଆଲି ଲେହେଙ୍ଗାଟା ଦେଖାଯାଉଛି ଏତେ ସୁନ୍ଦର, ମାନେ ବହୁତ ଭାରି ହେଇଥିବ, ଚାଲିପାରୁନଥିବେ।
ଏବେ ଆପଣ ଯେଉଁ ଦୌଡ଼ିଲେ, କେମିତି ଦୌଡ଼ିଲେ ମୋତେ କୁହନ୍ତୁ? ପୁରା 100 ମିଟରରେ ଯେମିତି ରେସ୍ କରନ୍ତିନି, ଦୌଡ଼ିଛନ୍ତି ଆପଣ ପୁରା।
ମ୍ୟାମ୍, ଲେହେଙ୍ଗାଟା ବି ହେଭି ଅଛି, କିନ୍ତୁ ଯେତେବେଳେ ମାନେ ଖେଳିବା ଜୋସ୍ ଆସିଗଲା ନା, ଲେହେଙ୍ଗାକୁ ଟେକିକି
ଫାର୍ଷ୍ଟ ସେକେଣ୍ଡ ଭିତରେ ଫାଷ୍ଟ ତ ହେବାକୁ ପଡ଼ିବ, ତେଣୁକରି ହେଭି ଯାଉ ଭାଡ଼ ମେ, ରାଇଟ୍? ବଟ୍ ଷ୍ଟାର୍ଟିଂରୁ ଯେତେବେଳେ ଆପଣ ଖେଳୁଥିଲେ, ବହୁତ ମାନେ ଆପଣ ଫୋକସ୍ ଥିଲେ, ମୁଁ ଦେଖୁଥିଲି, ମୋତେ କାହିଁକି ନା କାହିଁକି ଲାଗୁଥିଲା କି ଆପଣ ଆଗକୁ ଯିବେ, ପୁରା ଆଗକୁ ପଳେଇ ଆସିବେ ସେଇଟା ଜାଣିନଥିଲି। ବଟ୍ ୟେସ୍, ସବୁ କଣ୍ଟେଷ୍ଟେଣ୍ଟ ମାନଙ୍କୁ କହିବି, ସବୁ ଆମର ସମ୍ପୂର୍ଣ୍ଣ ଲକ୍ଷ୍ମୀମାନଙ୍କୁ କହିବି, ୱେଲ୍ ପ୍ଲେଡ୍।
Thank you. ମୁଁ ପଚାରିବି ପୁପି ଭାଇଙ୍କୁ।
ଏଇଟା ସେ ଛୋଟବେଳର କଥା ଗୁଡ଼ା ମନେ ପଡ଼ିଯାଏ, ଭଲ ଲାଗେ। ତାପରେ ଆମ ଇଏ ମଞ୍ଚରେ ନିହାତି ଥରେ ନା ଥରେ ଗୋଟେ ସିଜନରେ ମ୍ୟୁଜିକାଲ ଚେୟାର ହୁଏ ଆଉ ସବୁଠୁ ଏଣ୍ଟରଟେନିଂ ଥାଏ, ବଢ଼ିଆ ଲାଗେ। ତାଙ୍କ ଦୌଡ଼ା ଦୌଡ଼ି ସିଏ ଏତେ ଖୁସି ହେଇଯାଆନ୍ତି, ଯେଉଁଟାକି ଆଜି ବି ରିଫ୍ଲେକ୍ଟ କରୁଥିଲା। ସମସ୍ତେ ଯେଉଁମାନେ ଆଗୁଆ ବି ବାହାରିଗଲେ, ସିଏ ବି ପୁରା ହସି ହସିକିରି ପଳେଇ ଆସିଲେ। ଜଣେ ତ ସଙ୍ଗୀତା ମ୍ୟାଡ଼ାମ, ନାଇଁ, ସଙ୍ଗୀତା ମ୍ୟାଡ଼ାମ ଆସିକିରି କହୁଛନ୍ତି, ମୁଁ ଆଉ ଖେଳିବିନି। ହଠାତ୍ ମୁଁ ଦେଖିଲି କ'ଣ ହେଲା କେଜାଣି, ସେ କହିଲା ନା ମୁଁ ଆଉ ଖେଳିବିନି କହି ଚଢ଼ିଗଲେ ଉପରକୁ। ମୁଁ କହିଲି କ'ଣ ହେଇଥିବ ଗୋଟେ, କାହିଁକି ଆଉ ଖେଳିବେନି କହିଲେ, ଯେହେତୁ ତାଙ୍କୁ ବିଦାୟ କରିଦେଲେ। ବଟ୍ ସସ୍ମିତା ମ୍ୟାଡ଼ାମ କୁହନ୍ତିନି, ସବୁ ନିୟମ ଗୋଟେ ସାଇଡ଼୍ରେ, ଜିତିବା ପାଇଁ ମୋ ନିୟମ ମୋ ସାଇଡ଼୍ରେ, ସେଇଟା ଆଜି ଆପଣ ପ୍ରୁଫ୍ କରିଦେଲେ। ଯେତେ ଯିଏ ଯାହା କୁହନ୍ତୁ, ମୁଁ ମୋ ହିସାବରେ ମୋ ଚେୟାର ଗୋଟେ ଗୋଟେକୁ ଫାଙ୍କ ରଖି ରଖି ରଖିଯିବି। ବଟ୍ ଭଲ ଲାଗିଲା। ଏଇଟା ହିଁ ତ ଆଉ ଜିତିବା ପାଇଁ ଆମେ ସମସ୍ତେ, ଆପଣ ସମସ୍ତେ ଏଇଠି ଅଛନ୍ତି, କାରଣ ସମସ୍ତେ ଚାହୁଁଥିଲେ ଆପଣ ଟିକେ ସ୍ମାର୍ଟଲି ସେଇ କଥା ଇଏ କହୁଥିଲା ଅଙ୍କିତା ଜାଲ, ଆପଣ କ'ଣ କହୁଥାଉ, ବଟ୍ ଭଲ ଲାଗିଲା। ସୀମାରାଣୀ ମ୍ୟାଡ଼ାମ ବଢ଼ିଆ ଲାଗିଲା। ଓଭରଅଲ୍ ସମସ୍ତେ ଭଲ ଲାଗିଲା, ଏନ୍ଜୟ କଲୁ ଆମେ। Thank you.
Thank you. Jina ma'am.
ଚାଲାକ, ବହୁତ ଚାଲାକ। କିଏ? ସମସ୍ତେ କହିବେ ସସ୍ମିତା ମ୍ୟାଡ଼ାମ୍। ତ ଯେମିତି ଲିପ୍ସା କହିଲେ ସେଇଆ, ସୀମା ମ୍ୟାଡ଼ାମ୍ ବିଚାରା ଦୌଡ଼ି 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 ଲାଷ୍ଟଟା ଦେଖିଲେ ଆଉ ଦୌଡ଼ି ପାରିବିନି, କାହିଁକି ଦୌଡ଼ିବି। ତ ବହୁତ ଏଣ୍ଟରଟେନିଂ ଥିଲା, ବଢ଼ିଆ ଥିଲା। ହଁ, ସେ ତାଙ୍କ ଦିମାଗ ୟୁଜ୍ କରିଛନ୍ତି ଆଉ ୱିନ୍ ବି କଲେ। କିନ୍ତୁ ଆଉ ଜଣେ ଏଇଠି ଯେତେବେଳେ କଟିକି ପଳେଇ ଆସିଲେ, ସମସ୍ତେ ଖୁସି ହେଲେ। ସିଏ ହେଲେ ପୂଜା ମ୍ୟାଡ଼ାମ୍। ଆସିଲା ବେଳେ ସମସ୍ତେ କହୁଥିଲେ ଚାଲୁନି, ସେ ସ୍ଲୋ ଚାଲୁଛି, ଦେଖୁନ ଚେୟାର ଛାଡ଼ୁନି। କହୁ କହୁ ଇମିଡ଼ିଏଟ୍ ସେ କଟିଛନ୍ତି, ସମସ୍ତେ ଖୁସି। ତ ସମସ୍ତେ ଖୁସି ଯେ ପୂଜା ମ୍ୟାଡ଼ାମ୍ କଟିଗଲେ। ତାପରେ ବଢ଼ିଆ ଆଉ ଟିକେ ଜୋରରେ ହସିଲେ ସମସ୍ତେ। ଏନିୱେ, ବହୁତ ବଢ଼ିଆ ଲାଗିଲା। ସବୁବେଳେ ଏଇ ମ୍ୟୁଜିକ୍ ଚେୟାର ଚାଲେ, ଆମେମାନେ କେଉଁଠି ନା କେଉଁଠି କନେକ୍ଟ ଏଇଥିରେ ସବୁବେଳେ ଗେମ୍ ଖେଳି ଆସୁ। ଏଇଠି ଆପଣମାନଙ୍କୁ ଦେଖିଲେ ବହୁତ ବଢ଼ିଆ ଲାଗିଲା।
Thank you. Smita ଅପା।
ଆକ୍ଚୁଆଲି ଅଙ୍କିତା, ସବୁଠୁ ମଜା କଥା ହେଉଛି ସସ୍ମିତା ମ୍ୟାଡ଼ାମ୍ ତ ଭେରି କ୍ଲେଭରଲି ପ୍ଲେଡ୍, ବହୁତ କ୍ଲେଭରଲି, ମାନିବାକୁ ପଡ଼ିବ। ସମସ୍ତେ ଆମେ ଆରମ୍ଭରୁ ହିଁ ମାର୍କ କରୁଥିଲି ମୁଁ। ତା ଭିତରେ ମୁଁ ଲୋପାମୁଦ୍ରା ମ୍ୟାଡ଼ାମକୁ ଦେଖିଲେ, ସେ ଆସିଲେ, ଫେରିକି ଆସିଲେ, ସବୁ ସରିଗଲା। ସୋ ଏଇ ଲାଇନ୍ଟା ସେ ଯେଉଁ କହିକି ଇନୋସେଣ୍ଟଲି ହାତ ଫାତ ଛାଡ଼ିକି ଯେଉଁ ଆସିଛନ୍ତି, ବହୁତ ଖୁସି ଲାଗିଲା। ଯାହା ହଉ, ମାନେ ମେନ୍ କଥା ହେଉଛି ଆଜି ସେମିଫିନାଲେ ମାନେ ଯେଉଁ ପ୍ରେସର ସମସ୍ତଙ୍କ ଉପରେ ଅଛି, ସେ ପ୍ରେସରରେ ଏ ଗେମ୍ ଟାସ୍କରେ ଖେଳିକି ବି ସେମାନେ ଏନ୍ଜୟ କରିଛନ୍ତି, ସେଇଟା ବି ବହୁତ ବଢ଼ିଆ ଲାଗିଲା। ଆଉ ଏଇଟା ସବୁ ମ୍ୟୁଜିକାଲ୍ ଚେୟାର ସମସ୍ତେ ଏନ୍ଜୟ କରୁ, ଯିଏ ଖେଳୁଥିବେ ସେମାନେ ଏନ୍ଜୟ କରନ୍ତି, ଆମେମାନେ ଦେଖିକି ବି ଏନ୍ଜୟ କରୁ। ସୋ ଭେରି ୱେଲ୍ ଡନ୍, ସମସ୍ତେ ବହୁତ ବଢ଼ିଆ ଖେଳିଛନ୍ତି। ଆଉ ବାକି ତ Sasmita madam, Simarani madam, very well played.
Thank you. Kalpana ma'am.
Music chair ଏମିତି ଏକ ଖେଳ, ଏଥିରେ ତ ଜଣେ ଜିତିବ ସମସ୍ତେ ଜାଣିଛନ୍ତି, କିନ୍ତୁ ସମସ୍ତେ ପାର୍ଟିସିପେଟ୍ କରନ୍ତି। କିନ୍ତୁ ଇଏ ସତର୍କତାର ସହିତ ଯିଏ ଚାଲିଲା ବେଳେ, ଯେମିତି ସସ୍ମିତା ମ୍ୟାଡ଼ାମ୍ ଆଗରେ ଗୋଟିଏ ଯେତେବେଳେ ଦେଖୁଥିଲେ ଚେୟାର, ସେ ଟିକେ ସେଇଠି ଧିମେଇ ଯାଉଥିଲେ, କାରଣ ଆଗକୁ ଅଛି, ମୁଁ ଏତିକି ସମୟ ଯିବା ଭିତରେ କାଳେ ବନ୍ଦ ହେଇଯିବ। ଯଦି ଆଗରେ କିଏ କ୍ରସ୍ କରିଯାଉଥିଲେ, ମୁଁ ତାଙ୍କୁ ନଜର କରୁଥିଲି, ଦୁଇଟା ଚେୟାର ଯଦି ଅଛି ସେ ବିନ୍ଦାସ ଚାଲୁ, ଏବେ ଯିଏ ମୋତେ କ୍ରସ୍ କରୁଛନ୍ତି କରନ୍ତୁ। କିନ୍ତୁ ସମସ୍ତେ ଯେତେବେଳେ ଖେଳୁଥିଲେ ସମସ୍ତେ ବଢ଼ିଆ ଏନ୍ଜୟ କରି କରି, ଦୁଇ ଜଣ ଭଉଣୀ ଆମର ବହୁତ ସୁନ୍ଦର ଭାବରେ, ଦୁଇ ଜଣ ଗୃହଲକ୍ଷ୍ମୀ, ପୁରା ସମ୍ପୂର୍ଣ୍ଣ ଲକ୍ଷ୍ମୀ, ସେମାନେ ବଢ଼ିଆ ଏନ୍ଜୟ କରି କରି ଖେଳୁଥିଲେ। ଆଉ ସମସ୍ତେ ବି ବଢ଼ିଆ, ଧନ୍ୟବାଦ। ଆଉ ଯିଏ ଜିତିଲେ ତାଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଜିତିବା ସହିତ ଦୌଡ଼ିକିରି ନିଜ ଗୋଟିଏ ସିଟ୍ ଆମର ଅଙ୍କିତା ମ୍ୟାଡ଼ାମ୍ କହିଲା ଭଳିଆ ତାଙ୍କୁ ଆମେ ଦେଇଦେବୁ, ସେ ନେଇକି ଯିବେ।
Thank you. ପୁଣି ଥରେ କଂଗ୍ରାଚୁଲେସନ୍ସ ମ୍ୟାଡ଼ାମ୍ ଆପଣଙ୍କୁ। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ବହୁତ ବଢ଼ିଆ ଆପଣ ଟ୍ରାଏ କଲେ। Thank you.
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।